ବଲାଙ୍ଗୀର ରାଜେନ୍ଦ୍ର ୟୁନିଭର୍ସିଟିରେ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ମାମଲା। ନନ୍ଦିଘୋଷ ଟିଭି ହାତରେ ଲାଗିଲା ହତ୍ୟା ପରର ଲାଇଭ୍ ଭିଡିଓ। ରକ୍ତଲଗା ଛୁରୀ ଓ ଜଳୁଥିବା ଶବ ଦେଖାଇ ଅନ୍ୟ ଜଣକୁ ଦେଲା ଚେତାବନୀ। ସାଙ୍ଗର ପ୍ରେମିକାକୁ ପାଇବାକୁ ପିଶାଚ ସାଜିଥିଲା ସାଙ୍ଗ। ଦୁଇ ଅଭିଯୁକ୍ତ ଗିରଫ, ସ୍କୁଟି ଛୁରୀ ଜବତ। ସାରାଦିନ ଅକଳରେ ପଡ଼ିଲେ ଅପରାଜିତା। ବାଲିଅନ୍ତାରୁ ପାରାଦୀପ, ସନ୍ଧ୍ୟାରେ ଭୁବନେଶ୍ୱର। ଛାତ୍ର କଂଗ୍ରେସର ଘେରାବନ୍ଦୀ ଅଣ୍ଡାମାଡ଼। ବିଜେପି ସାଂସଦକୁ ରାଜଧାନୀବାସୀଙ୍କ ପ୍ରଶ୍ନ, କେବେ କମିବ ଦରଦାମ? ଭୁବନେଶ୍ୱର ଆଚାର୍ଯ୍ୟ ବିହାରରେ ଉତ୍ତେଜନା। ବାଲିଅନ୍ତାରେ ନିଜ ଦଳର ଅସନ୍ତୁଷ୍ଟ କର୍ମୀ ଥିଲେ ଅଣ୍ଡାମାଡ଼ର କାର୍ପଟଦାର। ଅଣ୍ଡାମାଡ଼ ପାଇଁ ଓଡ଼ିଶାବାସୀଙ୍କୁ କ୍ଷମା ମାଗୁ ବିଜେପି। ଟ୍ୱିଟ୍ରେ ନିଜ ସ୍ୱରକୁ ଶାଣିତ କଲେ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ପୁରୀରେ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଉପରକୁ ଅଣ୍ଡାମାଡ଼ ଘଟଣାକୁ ଦୃଢ଼ ନିନ୍ଦା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଣବ ପଢ଼ାଇଲେ ଶରଧା ବାଲି ଓ ଆମିଷ ଉପାଖ୍ୟାନ। ସୋନପୁରରେ ସ୍ୱାସ୍ଥ୍ୟ ସେବାର ସୁବର୍ଣ୍ଣ ଯୁଗ। ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 1.5 ଲକ୍ଷ। ପ୍ରାୟ 300 କୋଟି ଟଙ୍କାର ବିକାଶମୂଳକ ପ୍ରକଳ୍ପ ଉପହାର। ସେପଟେ ବୌଦ୍ଧ ପାଇଁ ବିକାଶ ବ୍ଲୁପ୍ରିଣ୍ଟ, 400 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ। ହିତାଧିକାରୀଙ୍କୁ ଦିଆଗଲା ମାଗଣା ସ୍ୱାସ୍ଥ୍ୟ ସେବାର ମାଷ୍ଟର କି। ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ନେଇ କେନ୍ଦ୍ରକୁ ବିଜେଡିର ଅଲ୍ଟିମେଟମ୍। ଆସନ୍ତା 30 ସୁଦ୍ଧା ଦର ନ କମାଇଲେ ତୀବ୍ର ହେବ ଆନ୍ଦୋଳନ। ପ୍ରେସମିଟ୍ କରି ଗର୍ଜିଲା ଦଳ। କହିଲା, ଲୋକଙ୍କୁ ଭୁଆଁ ବୁଲାଇବାକୁ ରାଜ୍ୟ ବିଜେପିର ଉଦ୍ଭଟ ଯୁକ୍ତି। ଉଜ୍ଜଳା ଯୋଜନା ସମ୍ପର୍କରେ ମିଛ ସଫଳତା କାହାଣୀର ବି ପର୍ଦ୍ଦାଫାଶ। କଂଗ୍ରେସର ବି ଗର୍ଜିଲା। ସେପଟେ ଟମାଟୋ ପିଟିଲା ସେଞ୍ଚୁରୀ। ଜୁନିୟର ହକି ବିଶ୍ୱକପ୍, କମ୍ବ୍ୟାକ୍ କଲା ଭାରତ। 13-1 ଗୋଲରେ କାନାଡାକୁ ହରାଇଲା ଘରୋଇ ଦଳ। କ୍ୱାର୍ଟର ଫାଇନାଲ ଆଶା ଉଜ୍ଜୀବିତ। 12ତମ ଗୋଲ ଦେଇଥିଲେ ଅଭିଷେକ ଲାକ୍ରା। ଆସନ୍ତା ଶନିବାର ପୋଲାଣ୍ଡ ସହ ଟକ୍କର।